ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ସ୍ୱାଭିମାନ ଅଞ୍ଚଳକୁ ଆଗୁଆ ଅଞ୍ଚଳ ଭାବେ ଗଢ଼ି ତୋଳିବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ। ଭିସିରେ ମୋବାଇଲ ବଣ୍ଟନ କାର୍ଯ୍ୟକ୍ରମର କଲେ ଉଦ୍ଘାଟନ। ହିଂସା ଛାଡ଼ି ନକ୍ସଲଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ। ଓଡ଼ିଶା ସୀମାରେ ଆନ୍ଧ୍ରର ଦାଦାଗିରି ନେଇ ଆଶ୍ୱାସନା ଦେଲେ ରାଜସ୍ୱ ମନ୍ତ୍ରୀ। କହିଲେ, ସ୍ଥାନୀୟ ଲୋକଙ୍କୁ ଯୋଗାଇ ଦିଆଯାଉଛି ସମସ୍ତ ପ୍ରକାର ସହଯୋଗ। ରାଜ୍ୟ ସରକାର ସଚେତନ ଅଛନ୍ତି, ଇଞ୍ଚେ ବି ଜମି ଛାଡ଼ିବୁ ନାହିଁ। ବଲାଙ୍ଗୀର ଜିଲ୍ଲା କାରାଗାରରେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ। ଏକ ହତ୍ୟା ଘଟଣାରେ 2017ରୁ ଗିରଫ ହୋଇ ଜେଲ୍ରେ ଥିଲେ ତ୍ରିପୁରା ମଲ୍ଲିକ। ଜେଲ୍ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କ ଅଭିଯୋଗ। ରାଜଧାନୀରୁ କଲରାପତରିଆ ବାଘଛାଲ ଜବତ। ଖଣ୍ଡଗିରି ଅଞ୍ଚଳରୁ ବାଘଛାଲ ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜଣେ ଅଭିଯୁକ୍ତ ଗିରଫ। ବିକ୍ରି ପାଇଁ ହୋଇଥିଲା 3 ଲକ୍ଷ ଟଙ୍କାର ଡିଲ୍। ଏବଂ ରାଜ୍ୟରେ ଖସୁଛି କରୋନା ଗ୍ରାଫ। 24 ଘଣ୍ଟାରେ 644 ପଜିଟିଭ୍ ଚିହ୍ନଟ। 3,10,052କୁ ବୃଦ୍ଧି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଦିନକରେ ଗଲା 17 ଜଣଙ୍କ ଜୀବନ। ସୁନ୍ଦରଗଡ଼ରୁ ସର୍ବାଧିକ 4 ମୃତ। ଆସିବା ଖବର ଭିତରକୁ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶେଷ ହୋଇଛି। ବୈଠକରେ ଶ୍ରୀମନ୍ଦିର ପାଇଁ 154 କୋଟିର ବଜେଟ୍ ଅନୁମୋଦନ କରାଯାଇଛି। 2020-21 ଆର୍ଥିକ ବର୍ଷ ପାଇଁ ଶ୍ରୀମନ୍ଦିର ବଜେଟ୍ ଅନୁମୋଦିତ କରାଯାଇଛି। ସେଥିପାଇଁ ପୂର୍ବରୁ finance sub committee, land sub committee, ସେବାୟତ କଲ୍ୟାଣ ସବ୍ କମିଟି, ନୀତି ସବ୍ କମିଟିରେ ବିସ୍ତୃତ ଭାବରେ ଆଲୋଚନା କରାଯାଇ ବଜେଟ୍ରେ ଆୟ ଓ ବ୍ୟୟକୁ ନେଇ ସ୍ୱତନ୍ତ୍ର ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା। ଆଜି ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏଏସ୍ଆଇ ସୁପରିଟେଣ୍ଡେଣ୍ଟ, ଆର୍କିଓଲୋଜିଷ୍ଟ, ପରିଚାଳନା କମିଟି ସଦସ୍ୟମାନେ ଉପସ୍ଥିତ ଥିଲେ। ବିଶେଷକରି ସେବାୟତଙ୍କ କଲ୍ୟାଣ ଫଣ୍ଡରେ ସେବାୟତଙ୍କୁ ବାସସ୍ଥାନ ଯୋଗାଇବା, କୋଭିଡ ସମୟରେ ଆର୍ଥିକ ଅନଟନ ପରିସମାପ୍ତି ପାଇଁ ଅଧିକ ଟଙ୍କା ପ୍ରଦାନ କରାଯିବା, ଆଦର୍ଶ ଗୁରୁକୁଳ ପ୍ରକଳ୍ପ ଉପରେ ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଅନ୍ୟପଟେ ନାଗାର୍ଜୁନ ବେଶ ଏବଂ ରୂପାଦ୍ୱାର ଡିଜାଇନକୁ ନେଇ ଆଲୋଚନା କରାଯାଇ ପରିଚାଳନା କମିଟି ବୈଠକରେ ମୋହର ଲଗାଯାଇଛି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳବାସୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂରେ ସିଧାସଳଖ କଥା ହେବା ସହ ମୋବାଇଲ ବଣ୍ଟନ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, 2018 ଜୁଲାଇ ମାସରେ ମୁଁ ସ୍ୱାଭିମାନ ଅଞ୍ଚଳକୁ ଯାଇଥିଲି ଏବଂ ଗୁରୁପ୍ରିୟା ସେତୁ ଉଦ୍ଘାଟନ କରିଥିଲି। ସେତେବେଳେ 100 କୋଟିର ପ୍ୟାକେଜ ଘୋଷଣା କରିଥିଲି। ପରେ ଏହାକୁ 215 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଶିକ୍ଷାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟସେବା, ଯୋଗାଯୋଗ, ପିଇବା ପାଣି, ଜଳସେଚନ, ଘର, ବ୍ୟାଙ୍କ ସେବା ଆଦି ବିଷୟ ଉପରେ ଗୁରୁତ୍ୱ ଦିଆଯାଇଛି। ଏଠାରେ ଆଉ 3ଟି ମୋବାଇଲ ଟାୱାର ଯୋଜନା ରହିଛି, ଯାହାଫଳରେ ପିଲାମାନଙ୍କ ପାଠପଢ଼ାରେ ସୁବିଧା ହୋଇପାରିବ। ଶିକ୍ଷା କ୍ଷେତ୍ରକୁ ଦୃଷ୍ଟିରେ ରଖି 82ଟି ଅଙ୍ଗନବାଡ଼ି କେନ୍ଦ୍ର ଓ ହେଲ୍ଥ ସବ୍ ସେଣ୍ଟର କାମ ଚାଲିଛି ଏବଂ ଖୁବ୍ ଶୀଘ୍ର ଏହା ମଧ୍ୟ ଶେଷ ହେବ। ସେହିପରି ମିଶନ ଶକ୍ତିର ମା'ମାନଙ୍କ ପାଇଁ ଏକ୍ସପୋଜର ଭିଜିଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଜୁଳି ସେବା ପାଇଁ 11 କେଭି ସବଷ୍ଟେସନ କାମ ଖୁବ୍ ଶୀଘ୍ର ଶେଷ ହେବ। ଗାଁ ଗାଁରେ କଂକ୍ରିଟ ରାସ୍ତାଠାରୁ ଆରମ୍ଭ କରି 78 କିଲୋମିଟର ପିଚୁ ରାସ୍ତା ଓ 7ଟି ସେତୁ ପାଇଁ 100 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଭଲ ପିଇବା ପାଣି ପାଇଁ 20 କୋଟି ଟଙ୍କାରେ mega pipe water supply project ଆରମ୍ଭ ହୋଇଛି। ସ୍ୱାଭିମାନ ଅଞ୍ଚଳରେ ହଳଦୀ ପଦକ୍ଷେପ ନିଆଯାଇଛି। ହିଂସା ଛାଡ଼ି ନକ୍ସଲଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାଭିମାନ ଅଞ୍ଚଳ ସବୁବେଳେ ମୋ ହୃଦୟରେ ରହିଛି। ଏ ଅଞ୍ଚଳକୁ ରାଜ୍ୟର ଏକ ଆଗୁଆ ଅଞ୍ଚଳ ଭାବରେ ଗଢ଼ି ତୋଳିବା ପାଇଁ ମୋ ଉଦ୍ୟମ ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
2018 ଜୁଲାଇ ମାସରେ ମୁଁ ସ୍ୱାଭିମାନ ଅଞ୍ଚଳକୁ ଯାଇଥିଲି ଏବଂ ଗୁରୁପ୍ରିୟା ସେତୁ ଉଦ୍ଘାଟନ କରିଥିଲି। ସ୍ୱାଭିମାନ ଅଞ୍ଚଳର ବିକାଶ କାମକୁ ଆଗାଇ ନେବାକୁ ମୁଁ ସେତେବେଳେ ସେତୁ ଯୋଜନାରେ 100 କୋଟି ଟଙ୍କାର ସ୍ପେଶାଲ ପ୍ୟାକେଜ ଘୋଷଣା କରିଥିଲି। ପରେ ଏହାକୁ 215 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିରେ ଶିକ୍ଷାଠାରୁ ଆରମ୍ଭ କରି ଜୀବିକା, ସ୍ୱାସ୍ଥ୍ୟ ସେବା, ଯୋଗ, ପିଇବା ପାଣି, ଜଳସେଚନ, ଘର, ବ୍ୟାଙ୍କ ସେବା ଆଦି ବିଷୟରେ ଗୁରୁତ୍ୱ ଦିଆଯାଇଛି। ମିଶନ ଶକ୍ତିର ମାମାନଙ୍କ ପାଇଁ ଏକ୍ସପୋଜର ଭିଜିଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଜୁଳି ସେବା ପାଇଁ 33 by 11 kV substation କାମ ଶେଷ ହେବ ଏବଂ 11 kV third phase line connection, ଗାଁର କଂକ୍ରିଟ ରାସ୍ତା ଠାରୁ ଆରମ୍ଭ କରି 78 କିଲୋମିଟର ବ୍ଲାକ୍ ଟପ୍ ରୋଡ ଏବଂ 7ଟି ସେତୁ ପାଇଁ 100 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଖୁସିର କଥା, ଅଞ୍ଚଳରେ 4ଟି ମୋବାଇଲ ଟାୱାର 4G ସୁବିଧା ସହ ଓ ଆଉ 3ଟି ଟାୱାର କରିବାକୁ ଆମର ଯୋଜନା ରହିଛି। ମୁଁ ଘୋଷଣା କରିଛି ଯେ ସ୍ୱାଭିମାନ ଅଞ୍ଚଳର ସବୁ ପରିବାରକୁ ରାଜ୍ୟ ସରକାର ସ୍ମାର୍ଟଫୋନ୍ ଯୋଗାଇ ଦେବେ। ଆଜି ଏହି ମୋବାଇଲ ବଣ୍ଟନ ଆରମ୍ଭ କରି ମୁଁ ବହୁତ ବହୁତ ଖୁସି। ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ କାଡରମାନଙ୍କୁ ମୁଁ ଅନୁରୋଧ କରିଛି ଯେ ସେମାନେ ଛାଡ଼ି ମୁଖ୍ୟ ଧାରାକୁ ଫେରି ଆସନ୍ତୁ ଏବଂ ବିକାଶ କାମକୁ ଆଗାଇ ନେବାରେ ସହଯୋଗ କରନ୍ତୁ।
ଯଦ୍ୱାରା ସେମାନେ ଅନଲାଇନ୍ जो ସର୍ଭିସେସ୍ ଅଛି, जो 4G 3G ସର୍ଭିସେସ୍ରେ जो ଆମେ जो ଟାଉନରେ ରହିକି, ସିଟିରେ ରହିକି जो ଆମେ ପାଉଥିଲୁ, ସେ ସେବା ଏବେ ଏ ଅଞ୍ଚଳମାନେ ସମସ୍ତେ ପାଇବେ। ଯେଉଁ ଫଳରେ ଆମର ସବୁ ସ୍କୁଲ କଲେଜ ସବୁ କ୍ଲୋଜ୍ ହେଇଯାଇଥିଲେ। ଏବେ जो 4G services, जो 5G service ଆସିଲା ପରେ ସେ ସମସ୍ତେ ନିଶ୍ଚୟ ଇଏ ପାଠ ପଢ଼ିପାରିବେ और ଆଗକୁ ବି ବଢ଼ିପାରିବେ।
ଏ ଏରିଆର ଲୋକମାନଙ୍କ ପାଇଁ ବହୁତ ଭଲ ମାନେ ଚେଞ୍ଜ ଗୋଟେ ରହିବ। ଯେମିତି ଗୁରୁପ୍ରିୟା ସେତୁ ହେଇଥିଲା, ସେଇଭଳି ଇଏ ବି ଗୋଟେ ଚେଞ୍ଜ ମେକର ରହିବ। ଆମେ ଅପେକ୍ଷା କରୁଛୁ, ଯେହେତୁ ଆମର ଏଠି 2ଟା ପୋଲିସ ଷ୍ଟେସନ ଫଙ୍କସନାଲ ହେଇଛନ୍ତି, ତଥାପି 5ଟା କ୍ୟାମ୍ପ ହେଇଛନ୍ତି, ନୂଆ ନୂଆ ଜାଗାରେ ଲାଗୁଛନ୍ତି, ସେଠିରେ ଲୋକମାନେ ହିଁ ଏ ମୋବାଇଲ ଜରିଆରେ ଆମର ସମ୍ପର୍କରେ ଆସିକି ମାନେ ଆମେ ତାଙ୍କୁ ମୁଖ୍ୟ ସ୍ରୋତରେ ଆଣିବା ପାଇଁ ନିଶ୍ଚିତ ଏଇଟା ଗୋଟିଏ ହେଲ୍ପଫୁଲ୍ ରହିବ। ଅନରେବଲ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି, ଲୋକମାନେ କାଡରମାନେ ବହୁତ ସଂଖ୍ୟାରେ ଆତ୍ମସମର୍ପଣ କରିକି ଏଟା ମୁଖ୍ୟ ସ୍ରୋତରେ ଆସିବେ।
ଓଡ଼ିଶା ସୀମାରେ ଆନ୍ଧ୍ରପ୍ରଦେଶ ତାର ସ୍ଥିତି ଜାହିର କରିଚାଲିଛି। ଆନ୍ଧ୍ରର ଜନପ୍ରତିନିଧି ଓ ଜନସାଧାରଣ କୋରାପୁଟ ପଟାଙ୍ଗୀ ବ୍ଲକ ସମ୍ବାଇ ପଞ୍ଚାୟତ ସୁନାବେଡ଼ା ଗାଁର ରାସ୍ତା ଅବରୋଧ କରିଛନ୍ତି। ଏହି ରାସ୍ତା ଆନ୍ଧ୍ରର ବିଶାଖାପାଟଣା ଜିଲ୍ଲା ଆରକୁକୁ ସଂଯୋଗ କରୁଛି। 7 ଦିନ ହେଲା ଏଠାରେ ଆନ୍ଧ୍ର ପକ୍ଷରୁ ଅବରୋଧ କରି ରଖାଯାଇଛି। ଦୁଇ ରାଜ୍ୟ ମଧ୍ୟରେ ସୀମା ନିର୍ଦ୍ଧାରଣକୁ ନେଇ ଏହି ବିବାଦ ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି କହିଛନ୍ତି, ସ୍ଥାନୀୟ ଲୋକଙ୍କୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯାଉଛି। ରାଜ୍ୟ ସରକାର ସଚେତନ ଅଛନ୍ତି, ଇଞ୍ଚେ ବି ଜମି ଛାଡ଼ିବାର ପ୍ରଶ୍ନ ହିଁ ଉଠୁନାହିଁ।
କେତେ ଗୋଟେ ବର୍ଡର ଜାଗାରେ ବହୁ ଦିନ ଧରିକିରି ଏ କାର୍ଯ୍ୟକ୍ରମ ଚାଲିଛି। ସେଠି ଯେଉଁଠି କଟିଆ ଭିଲେଜ ଅଛି, ସେଥିରେ ଆମେ ମଧ୍ୟ ଆମର ଯେଉଁମାନେ ସେଠି ଅଛନ୍ତି, ଲୋକମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ସବୁ ପ୍ରକାର ସହଯୋଗ ସହାୟତା ଗଭର୍ଣ୍ଣମେଣ୍ଟରୁ ଯାହା ଯାହା ମିଳିବା କଥା ସେ କାର୍ଯ୍ୟକ୍ରମ କରୁଛୁ। କିନ୍ତୁ ବର୍ଡରରେ ପ୍ରାୟ ସବୁବେଳେ ଥାଏ, କିନ୍ତୁ ଆମେ ସଚେତନ ଅଛୁ। ସେମାନେ ଆମ ଲୋକ, ଆମ ସହିତ ଅଛନ୍ତି, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ନୀତି ନିୟମକୁ ମାନିକି ସେମାନେ ଚଳୁଛନ୍ତି। ତେଣୁ ସେମିତି କିଛି ନାଇଁ, ମୁଁ ଯାଉଛି, ଶୁଣନ୍ତୁ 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 ଶୁଣନ୍ତୁ, ମୁଁ ଆପଣଙ୍କୁ କହିବାକୁ ଚାହେଁ, ଏଇଟା ବ୍ୟକ୍ତିଗତ ଜମିରେ ମଧ୍ୟ ଆପଣ ଦେଖିବେ, ଯେତେବେଳେ ଆପଣ ଜମିର ଚାରିପଟେ ଆଉ କାହାର ଜମି ଥିବ, ଇଏ କାଁ ଭାଁ କୋଉଠି ନା କୋଉଠି ଏଇଟା ଏଇ କଥାଟା ହୁଏ। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସଚେତନ ଅଛନ୍ତି, ଇଞ୍ଚେ ଛାଡ଼ିବାର ପ୍ରଶ୍ନ ଉଠୁନାହିଁ।
ଆସନ୍ତା 20 ତାରିଖରୁ ବିଧାନସଭା ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏନେଇ ଆଜିଠାରୁ ମନ୍ତ୍ରୀ, ବିଧାୟକ, ମନ୍ତ୍ରୀଙ୍କ କର୍ମଚାରୀ ଓ ବିଧାନସଭା କର୍ମଚାରୀଙ୍କ କରୋନା ଟେଷ୍ଟ କରାଯାଉଛି। ସେଥିପାଇଁ ବିଧାନସଭାରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରଥମେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ କରୋନା ପରୀକ୍ଷା କରାଯାଇଛି। ଏହି ଟେଷ୍ଟ 3 ଦିନ ଧରି ଚାଲିବ। ଯେଉଁମାନଙ୍କ ରିପୋର୍ଟ ନେଗେଟିଭ୍ ଆସିବ, ସେମାନଙ୍କୁ ଅଧିବେଶନରେ ବସିବାକୁ ସୁଯୋଗ ଦିଆଯିବ। ଗତ ଅଧିବେଶନ ଭଳି ଏଥର ମଧ୍ୟ କରୋନା କଟକଣା ମଧ୍ୟରେ ବିଧାନସଭା ଶୀତ ଅଧିବେଶନ ହେଉଛି। ଏହି ଅଧିବେଶନ ପାଇଁ ବିଧାନସଭା ପରିସରକୁ ଦିନକୁ ଦୁଇଥର ବିଶୋଧନ କରାଯିବ।
ସମସ୍ତ ବିଧାୟକ, ମନ୍ତ୍ରିମଣ୍ଡଳ ସଦସ୍ୟ ସଦସ୍ୟଗଣ, ବିଧାୟକ ବିଧାୟିକାଗଣ, ଯେତକ ବିଧାନସଭାରେ କର୍ମଚାରୀ ଅଛନ୍ତି, ଯେଉଁମାନେ ବିଧାନସଭା କାର୍ଯ୍ୟାବଳୀ ସମୟରେ ବିଧାନସଭା ଭିତରକୁ ପ୍ରବେଶ କରିବେ, ପ୍ରେସ୍, ମିଡ଼ିଆ ଏବଂ ପୋଲିସ ପର୍ସନାଲ, ସରକାରୀ କର୍ମଚାରୀ, ଯେଉଁମାନଙ୍କର କାର୍ଯ୍ୟ ଅଛି, ଇଏ ସମସ୍ତଙ୍କର କୋଭିଡ଼ ଟେଷ୍ଟ ହେବ। ଯେଉଁମାନେ ବିଧାନସଭାକୁ ଆସିବା ପାଇଁ ଭୟଭୀତ ହେବେ କିମ୍ବା କୌଣସି ପ୍ରକାର ଅସୁବିଧା ଥାଏ, ଆମେ ବିଭିନ୍ନ ଜାଗାରେ ବର୍ତ୍ତମାନ ଭିଡ଼ିଓ କନଫରେନ୍ସ ଜରିଆରେ ସିଧାସଳଖ ବିଧାନସଭାରେ ତାକୁ ଏକ୍ଜିବିଟ୍ କରାଇବୁ। ସେମାନେ ଆମର ଲୋକସଭା ସଦନରେ ବସିପାରିବେ, ଓକାକରେ ବସିପାରିବେ, ନିକ୍ସିରେ ବସିପାରିବେ କିମ୍ବା ନିଜର ରେସିଡେନ୍ସିଆଲ ଅଫିସରେ ମଧ୍ୟ ବସିପାରିବେ।
କୋଭିଡ କଟକଣା ଭିତରେ ଅଧିବେଶନ ଅନୁଷ୍ଠିତ ହେଉଛି। ତେଣୁ ପ୍ରତ୍ୟେକ ସଦସ୍ୟମାନଙ୍କର RT-PCR test କରିବା ପାଇଁ ନିଷ୍ପତ୍ତି ହେଇଥିଲା।
ଏବଂ ସେ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। 17, 18, 19 3 ଦିନ ଧରିକି ଏ କାର୍ଯ୍ୟକ୍ରମ ଚାଲିବ। ମୁଁ ଆଶା କରୁଛି ଏ 3 ଦିନ ଭିତରେ ଓଡ଼ିଶା ବିଧାନସଭାର ସମସ୍ତ ସଦସ୍ୟ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ବାଚସ୍ପତି ତାଙ୍କର ଟେଷ୍ଟ କରେ। ଗତ ବିଧାନସଭାରେ ଯେଉଁ ନୀତି ନିୟମ ପାଳନ କରିକି ବିଧାନସଭାକୁ ଚାଲୁ ରଖାଯାଇଥିଲା, ସେ ନୀତି ନିୟମ ପାଳନ କରିକି ଚାଲୁ ରଖିବା ପାଇଁ ଆଲୋଚନା କରିବା ପାଇଁ ଆସନ୍ତାକାଲି 11:30 ବେଳେ ମାନ୍ୟବର ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ସେଠି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେବ ଏବଂ ବିଧାନସଭା ସୁରୁଖୁରୁରେ ଚାଲିବ।
ମାନ୍ୟବର ବାଚସ୍ପତି ଓଡ଼ିଶାରେ ରାଜ୍ୟର ହିତ ଦୃଷ୍ଟିରୁ ବିଧାନସଭାକୁ ଡାକିଛନ୍ତି, ଯେଉଁଟାକି ଆମର rule and procedure conduct of ବିଜନେସରେ ମଧ୍ୟ ଅଛି। ବର୍ଷରେ 3 ଥର ବିଧାନସଭା ବସିବ, 60 ଦିନ। ସେଥିପାଇଁ 40 ଦିନ ଅବଶିଷ୍ଟ ଯେଉଁଟା ବଚିଛି ବିଧାନସଭା ଡାକିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। କୋଭିଡ ଟେଷ୍ଟ କରାଲା ପରେ କୋଭିଡ-19ର ଯାହା ନୀତି ନିୟମକୁ ସମସ୍ତେ ମାନିକରି ଆମେ ବିଧାନସଭାକୁ ରାଜ୍ୟର ହିତ ଦୃଷ୍ଟିରୁ ଆମେମାନେ ବିଧାନସଭା ଚଲେଇବୁ।
ରାଜ୍ୟରେ ଖସୁଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ରାଜ୍ୟରେ 644 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 371 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 273 ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 73 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 62 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ସମସ୍ତ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,10,052କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 9280 ଥିବା ବେଳେ ସୁସ୍ଥ ହୋଇଛନ୍ତି 2,99,159। ରାଜ୍ୟରେ ପୁଣି 17 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ସୁନ୍ଦରଗଡ଼ରୁ ସର୍ବାଧିକ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସମ୍ବଲପୁରରୁ 3 ଜଣ ଲେଖା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ ସୁବର୍ଣ୍ଣପୁର ଓ ଜଗତସିଂହପୁରରୁ 2 ଜଣ ଲେଖା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏଥିସହ ବରଗଡ଼, ଭଦ୍ରକ, ଭୁବନେଶ୍ୱର, କଟକ, ଗଞ୍ଜାମ ଓ ପୁରୀରୁ ଜଣେ ଲେଖା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ତେବେ ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1560କୁ ବୃଦ୍ଧି ପାଇଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ବଲାଙ୍ଗୀର ଜିଲ୍ଲା କାରାଗାରରେ ଜଣେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ। ମୃତକ ହେଲେ 50 ବର୍ଷୀୟ ତ୍ରିପୁରା ମଲ୍ଲିକ। ଚିକିତ୍ସାଧୀନ ଅବସ୍ଥାରେ ଆଜି ଭୋର ସମୟରେ ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ଘଟିଛି। ଏକ ହତ୍ୟା ଘଟଣାରେ 2017 ମାର୍ଚ୍ଚ 18 ତାରିଖରୁ ଗିରଫ ହୋଇ ଜିଲ୍ଲା କାରାଗାରରେ ରହିଆସୁଥିଲେ ସେ। ଗତ 15 ତାରିଖ ଡାଇରିଆରେ ଆକ୍ରାନ୍ତ ହେବାରୁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାର ଆଇସୋଲେସନ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାଙ୍କର ମୃତ୍ୟୁ ଘଟିଛି। ଜେଲ୍ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ବାପାଙ୍କର ମୃତ୍ୟୁ ହୋଇଥିବା ନେଇ ଝିଅ ମଞ୍ଜୁଲତା ଅଭିଯୋଗ ଆଣିଛନ୍ତି। ଅପରପକ୍ଷେ ଚିକିତ୍ସାରେ ଅବହେଳା କରାଯାଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜିଲ୍ଲା କାରାଗାର ଅଧୀକ୍ଷକ।
ଗୋଟେ ଛୋଟିଆ ମର୍ଡର କେସ୍ରେ ଆସିଥିଲେ ଜେଲ୍ 2017ର ମାର୍ଚ୍ଚ 15-17 ସାଇଡ୍। ଯେ ଏତେ ଦିନ କେବେ କିଛି ନି ହେଲେ ଆମକୁ ଏତେ ଲାଷ୍ଟ ମୋମେଣ୍ଟରେ ଇନଫର୍ମ କରିଛ, ଟ୍ରିଟମେଣ୍ଟ ନି କଲେ। କାଣା ହେଲା, କାଣା କିଛି ଡିଜିଜ୍ ଥିଲା ଆଜ୍ଞା? କୌଣସି କେନ୍ ଡିଜିଜ୍ର ଇଲାଜ ନାଇଁ। ତ ମୁଇଁ ନିଜେ ସାଇଡ୍ ନର୍ସିଂର ନର୍ସିଂ ଷ୍ଟୁଡେଣ୍ଟ, ସାଇଡ୍ କଲେଜର।
କିଏ ନେଗ୍ଲେକ୍ଟ କଲା ବୋଲି କହୁଛ?
ମୁଇଁ କହିବି କି ନେଗ୍ଲେକ୍ଟ କଲା ବାଲା ପୋଲିସ। ଏବେ ଦାବି କରମି ମତେ ନ୍ୟାୟ ମିଲୁ, କାଁ ହେଲା ଯେ ଏନ୍ତା କଲି ବୋଲି।
ସିମ୍ପଟମ୍ ଆସିଲେ ଯାଇକି ହେଲା, ସେଟା କଲେକ୍ଟର ସାର୍ ବି କହିଥିଲେ। ଆଉ ଦିଟା କହିଥିଲେ, ଆମେ କରିଥିଲୁ, ଯାହା ଯାହା ସିମ୍ପଟମ୍ ପାଖାପାଖି ଲାଗୁଥିଲା କରିଥିଲୁ, କିନ୍ତୁ ପ୍ରାୟ ନେଗେଟିଭ ଥିଲା।
ଆଗରୁ ହେଇଥିଲା, ନେଗେଟିଭ ଥିଲା।
ହଁ।
ଟଙ୍କା ଉଠାଇବା ପାଇଁ ଆସୁଥିବା ଲୋକଙ୍କୁ ସାହାଯ୍ୟ କରିବା ବାହାନାରେ ଅସଲି ଏଟିଏମ୍ କାର୍ଡ ନେଇ ନକଲି ଦେଉଥିଲେ, ଆଉ ପରେ ସମୟ ସୁବିଧା ଦେଖି ପୁରା ଆକାଉଣ୍ଟ ଖାଲି କରିଦେଉଥିଲେ। ଏପରି ଲୁଟେରାଙ୍କୁ ଆଜି ଗିରଫ କରିଛି ଛତ୍ରପୁର ପୋଲିସ। ସେମାନଙ୍କଠାରୁ ନଗଦ 2,70,000 ଟଙ୍କା, ସୁନା ମୁଦି, 10ଟି ଏଟିଏମ୍ କାର୍ଡ, 3ଟି ମୋବାଇଲ ଓ 2 ମୋଟର ସାଇକେଲ ଜବତ କରାଯାଇଛି। ସୂଚନା ମୁତାବକ କିଛିଦିନ ତଳେ ଛତ୍ରପୁର ବ୍ଲକ ହଂସପୁର ଅଞ୍ଚଳର ନିତାଇ ପ୍ରଧାନ ଏଟିଏମ୍ ଟଙ୍କା ଉଠାଇବା ପାଇଁ ଯାଇଥିବା ସମୟରେ ସାହାଯ୍ୟ ବାହାନାରେ ଲୁଟେରା ଜଣକ ଏଟିଏମ୍ କାର୍ଡଟିକୁ ବଦଳାଇ ଦେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ଆକାଉଣ୍ଟରୁ 6,04,800 ଟଙ୍କା ଅଚାନକ ଗାୟବ ହୋଇଯିବାରୁ ବିଚଳିତ ହୋଇ ଛତ୍ରପୁର ଥାନାରେ ଅଭିଯୋଗ ଆଣିଥିଲେ ସେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଛତ୍ରପୁର ଥାନା ଅଧିକାରୀ, ଚମାଖଣ୍ଡି ଥାନା ଅଧିକାରୀ ଏବଂ ସାଇବର ସେଲ୍କୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା। ଆଜି ଲୁଟେରାମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ବୋଲି କହିଛନ୍ତି ଅତିରିକ୍ତ ଏସ୍ପି ଠାକୁର ପ୍ରସାଦ ପାତ୍ର।
ଟଙ୍କା କାଢ଼ିଲା ଆସିବୁ ଆମ ଏଟିଏମ୍ କାର୍ଡ଼ଟା ଏଇ ଯେଉଁ ଦୋଷୀ ଅଛି, ବର୍ତ୍ତମାନ ଛତ୍ରପୁର ଥାନାରେ ଯିଏ ଅଛି ଗୋବର୍ଦ୍ଧନ ପାତ୍ର, ସେ ପଛରେ ଠିଆ ହେଇଛି। ଆମେ ପଇସା ଗଣି ସାରିଲା ଭିତରେ ସେ ଆମକୁ ଫେକ୍ ଏଟିଏମ୍ ଗୋଟେ ଦେଇକି ଆମ ଏଟିଏମ୍ଟା ନେଇଯାଇଛି। ଯେତେବେଳେ ଆମ ପାଖକୁ ମେସେଜ ଗଲା ଯେ ଆପଣଙ୍କ ପଇସା ୱିଡ୍ରଲ୍ ହେଇଛି, ସେତେବେଳେ ଆମେ ଯାଇକି ବ୍ୟାଙ୍କରେ ପଚାରିଲୁ ଯେ ଆମେ ତ ୱିଡ୍ର କରିନୁ, ଆମ ପଇସା ଗଲା କୁଆଡ଼େ? ତେଣୁ ବାଧ୍ୟ ହେଇକି ସେମାନେ ଦେଖିଲେ, ଚେକ୍ କଲା ଆସିବୁ ଆମର ଏଟିଏମ୍ଟା ଏକ୍ସଚେଞ୍ଜ ହେଇଛି।
ଗତ 10/10/2020 ଦିନ ନିତେଇ ହଂସପୁର ଗାଁର ଆସି ଛତ୍ରପୁର ଥାନା ରିପୋର୍ଟ କଲେ କି ସେ ଗତ 25/9/2020 ଦିନ ବଡ଼ମାଧପୁର ଏଟିଏମ୍କୁ ଯାଇଥିଲେ। ସେଠି ଏଟିଏମ୍ରୁ ଟଙ୍କା ତିନିଟା ଫେଜ୍ରେ ପ୍ରାୟ 20,000 ଟଙ୍କା ବାହାର କଲେ। ଏ ଯେଉଁ ଟଙ୍କା ବାହାର କରି ଗଣୁଥିଲା ବେଳେ ସେ ଏଟିଏମ୍ କାଉଣ୍ଟର ଯେଉଁ ଆମର କାଉଣ୍ଟରରୁ ଏ ଯେଉଁ ପାଖରେ ଥିବା ସୀମାଞ୍ଚଲ, ସେ ଯେଉଁ ଆଲିଆସ୍ ଚେରୁ, ସେ ମ୍ୟାନେଜ କରି ତାଙ୍କର ATM କାର୍ଡ଼ଟା ନେଇକରି ତାଙ୍କୁ ଆଉ ଗୋଟେ ଅନ୍ୟ ଆମେ ATM card ଧରାଇଦେଲେ। ଆମେ ଯେଉଁ ସାଇବର ସେଲ୍ର ସହାୟତାରେ ଆମେ ତାର CC footage ଆଣି ଆମେ ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କଲୁ ଏବଂ ଆମର ଯେଉଁ ଟିମ୍ ଗଠନ କରାଯାଇଥିଲା, ସେମାନେ ଏ ଦୁଇ ଜଣଙ୍କୁ ଆରେଷ୍ଟ କରିଛନ୍ତି।
ବାଲେଶ୍ୱର ଇମାମି ଜଗନ୍ନାଥ ମନ୍ଦିରକୁ ପୁରୀ ଜଗନ୍ନାଥ ମନ୍ଦିର ବୋଲି ୱେବସାଇଟ୍ରେ ଦର୍ଶାଇଛି ରିଲିଜିୟନ୍ ୱାର୍ଲଡ। ଏହାକୁ ନେଇ ଶ୍ରୀମନ୍ଦିର ସେବାୟତ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଶ୍ରୀମନ୍ଦିର ପ୍ରଶାସନ ଏହା ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଅନଶନ କରିବୁ ବୋଲି ଚେତାବନୀ ଦେଇଛନ୍ତି ସେବାୟତ ଶମ୍ଭୁନାଥ ଖୁଣ୍ଟିଆ। ଏନେଇ ସେ ଆଜି ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି।
ଅନଲାଇନରେ ଯେତେବେଳେ ଦେଖିଲି ଯେ ଆମର ବାଲେଶ୍ୱରରେ ଯେଉଁ ଇମାମିର ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେଇ ମନ୍ଦିରକୁ ପୁରୀ ଜଗନ୍ନାଥ ମନ୍ଦିର ଭାବେ ପୁଣି ଦର୍ଶେଇକିରି ପୁଣି ଚାଲିଛି ତାଙ୍କର ପ୍ରୋପାଗେସନ। ମୋର କହିବା କଥା ଏଠି ଗୋଟେ ଯେ ସବୁ ମନ୍ଦିର ଖୋଲିଗଲା, ଶିରିଡ଼ି ବାବା ମନ୍ଦିର ଖୋଲିଗଲା, ମହାରାଷ୍ଟ୍ର ସବୁ ମନ୍ଦିର ଖୋଲିଗଲା, ଆଉ ପୁରୀ ଜଗନ୍ନାଥ ମନ୍ଦିର କହିକି ବାହାର ମନ୍ଦିର ଗୁଡ଼ାକ ଯୋଉ ଖୋଲା ଯାଉଛି ଆଉ ସେଟା ୱେବସାଇଟରେ ଦିଆଯାଉଛି ଆଉ ସେଟା ଗଣମାଧ୍ୟମରେ ମାନେ ଚାରିଆଡ଼େ ସମସ୍ତେ ଦେଖୁଛନ୍ତି, କାହିଁକି ସମସ୍ତେ ଚୁପ୍? ମୁଁ ବର୍ତ୍ତମାନ ପ୍ରଶାସକକୁ ଏଥିପାଇଁ ବୋଧେ ଲେଖିକିରି ଦେଇଛି।
ଯାଜପୁରରେ ତୁରନ୍ତ ମନ୍ଦିର ଖୋଲିବା ଦାବିରେ ଘଣ୍ଟ ବଜାଇ ପ୍ରତିବାଦ କରିଛନ୍ତି ବିରଜା ମନ୍ଦିର ସେବାୟତ। 8 ମାସ ହେବ ମନ୍ଦିର ବନ୍ଦ ଥିବାରୁ ସେବା କରି ପରିବାର ପ୍ରତିପୋଷଣ ହେଉଥିବା ବ୍ରାହ୍ମଣଙ୍କ ସମେତ ଅନ୍ୟ ସହଯୋଗୀ ସେବାୟତ ଆର୍ଥିକ ଅନଟନରେ ଗତି କରୁଛନ୍ତି। କୋଭିଡ କଟକଣାରେ ମନ୍ଦିର ଖୋଲିବା ନେଇ ଜିଲ୍ଲା ପ୍ରଶାସନ ସହ ରାଜ୍ୟ ସରକାରଙ୍କୁ ବାରମ୍ବାର ଅବଗତ କରିଲେ ମଧ୍ୟ କିଛି ବି ସୁଫଳ ମିଳୁନାହିଁ। ମନ୍ଦିର ଖୋଲିଲେ ସେବାୟତମାନେ ଭୋଗୁଥିବା ଆର୍ଥିକ ସମସ୍ୟାରୁ ମୁକ୍ତ ହେବା ସହ ଶ୍ରଦ୍ଧାଳୁମାନେ ଦେବୀ ଦର୍ଶନ ଓ ନାଭିଗୟାରେ ପୂର୍ବପୁରୁଷଙ୍କ ପିଣ୍ଡଦାନ ହୋଇପାରନ୍ତା ବୋଲି ସେବାୟତମାନେ ମତ ରଖିଛନ୍ତି।
ଯାଜପୁରରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ବିଭିନ୍ନ ଢଙ୍ଗରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଆମେ ଚେଷ୍ଟା କରୁଛୁ ମନ୍ଦିର ଖୋଲିବା ପାଇଁ। ତେଣୁ ବଡ଼ ଦୁଃଖ କଷ୍ଟର ବିଷୟ, ସରକାର ଏ ବିଷୟରେ କୌଣସି ନିଷ୍ପତ୍ତି ନେଉନାହାନ୍ତି। ଚଳିତ ମାସ 1 ତାରିଖରେ ଯେ ଜିଲ୍ଲାପାଳମାନେ ଦାୟିତ୍ୱ ଦିଆଗଲା, ଜିଲ୍ଲାପାଳମାନେ ଖୋଲିବେ। ତ ଆମେ ସେ ବିଷୟରେ ନେଇକି ଯାଜପୁର ଜିଲ୍ଲାପାଳଙ୍କୁ ଭେଟିଲୁ। ତ ଯାଜପୁର ଜିଲ୍ଲାପାଳ କହିଲେ ଅନ୍ୟ ଜିଲ୍ଲାରେ କେହି ଖୋଲିଲେ ଆମେ ଦ୍ୱିତୀୟ ନମ୍ବର ହିସାବରେ ଖୋଲିବା। ତ ଓଡ଼ିଶା ସେବାୟତ ସଂଘ ତରଫରୁ ଯେଉଁ ଅନ୍ୟ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଭେଟିଲୁ, ଆଶ୍ଚର୍ଯ୍ୟର ବିଷୟ ସେ ଗୋଟିଏ କଥା ହିଁ କହୁଛନ୍ତି ଯେ ଅନ୍ୟ ଜିଲ୍ଲାରେ ଖୋଲିଲେ ଆମେ ଖୋଲିବା। ମଲ୍ ଖୋଲା, ମଦ ଦୋକାନ ଖୋଲା, ସବୁ ଖୋଲା। ଗୋଟେ ହାଟରେ ଯଦି 10,000 ଲୋକ ଏକକାଳୀନ ଯାଉଛନ୍ତି ସେଠି କରୋନା ବ୍ୟାପୁନି, ତେଣୁ ମନ୍ଦିରରେ 20-30 ଜଣ ଗଲେ କ'ଣ କରୋନା ବ୍ୟାପିଯିବ? ତେଣୁ ଆମେ ସରକାରଙ୍କୁ ଏବେ ବି ନିବେଦନ କରୁଛୁ, ଆପଣ ତୁରନ୍ତ ମନ୍ଦିର ଖୋଲନ୍ତୁ, ନହେଲେ ସେବାୟତ ସଂଘ ତରଫରୁ ଆମେ ଭକ୍ତଙ୍କୁ ଜବରଦସ୍ତ ଯିବା ପାଇଁ ଆମେ ଅନୁରୋଧ କରିବୁ।
ଅସ୍ତରଙ୍ଗ ତହସିଲ ଅଫିସ ସମ୍ମୁଖରେ ଧାରଣା। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ମେଡିକାଲ ପାଖ ଦଳିତ ବସ୍ତିର ରାସ୍ତାକୁ ଏକ ଅସାଧୁ ବ୍ୟକ୍ତି ନିଜ ନାମରେ କରି ପଟ୍ଟା ପାଇବା ଘଟଣାକୁ ନେଇ ଅସ୍ତରଙ୍ଗ ତହସିଲ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି ବସ୍ତିବାସିନ୍ଦା। ତେବେ ଦାବି ପୂରଣ ନ ହେଲେ ରାଜରାସ୍ତାକୁ ଓହ୍ଲାଇବା ନେଇ ଧମକ ଦେଇଛନ୍ତି ଆନ୍ଦୋଳନକାରୀ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ତହସିଲ ଅଫିସ ସମ୍ମୁଖରେ ଧାରଣା। ଅସ୍ତରଙ୍ଗ ମେଡିକାଲ ପାଖ ବସ୍ତିର 40ଟି ପରିବାରର 150ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା କାହିଁ କେତେ ବର୍ଷରୁ ସେହି ରାସ୍ତାରେ ଯିବା ଆସିବା କରି ଆସୁଥିଲେ। ଗତ କିଛି ଦିନ ହେବ ଅସ୍ତରଙ୍ଗ ତହସିଲଦାର ସେହି ରାସ୍ତାକୁ ଅନ୍ୟ ଜଣଙ୍କ ନାମରେ କାଗଜପତ୍ର କରାଇଥିବା ସହ ହରିଜନ ବସ୍ତିକୁ ରାସ୍ତା ଛାଡୁନାହାନ୍ତି। ମାନ୍ୟବର ହାଇକୋର୍ଟ ବିଚାର ବିଭାଗୀୟ ଅଧୀନରେ ଥିବା ସମୟରେ ଅସ୍ତରଙ୍ଗ ତହସିଲଦାର କିପରି ସେହି ରାସ୍ତାକୁ ପଟ୍ଟା ପ୍ରଦାନ କରିଛନ୍ତି, ତାହାର ଜବାବ ମାଗୁଛନ୍ତି ବସ୍ତି ବାସିନ୍ଦା।
ଅନୁରୋଧ କରୁଛୁ ପ୍ରଶାସନକୁ ଯେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଟା ଆମ ଚଳିବୁ, କାହା ନାମରେ ଯେମିତି ନ ହେବ। ଆମ ଚଳିବା ପାଇଁକା ଅସୁବିଧା ହେଉଛି, ପିଲା ଛୁଆ। ସେଠି ଗୋଟେ ଗଭର୍ଣ୍ଣମେଣ୍ଟର କଳ ଅଛି, ଆମେ ପାଣି ପିଇବା ପାଇଁକା ଯାଉଛୁ, ସେ ଜାଗା ଯେମିତି କାହାର ନ ହେବ।
ବାପା ଅଜା ପ୍ଲଟରେ ସେମିତି ଅନାଜି ପଡ଼ିଥିଲା, ଆମେ ଚଳୁଥିଲୁ, ଜନସାଧାରଣ ବି ଚଳୁଥିଲେ। ଆମ ଜାଗାକୁ ସେ ପ୍ଲଟ ଲାଗିଛି। ଆମେ ଚାହୁଁଛୁ ସେ ସରକାର ପ୍ଲଟ ରହୁ, ତାଙ୍କର ଯଦି ଅନୁଦାନ ରହୁଛି ଗରିବଙ୍କୁ ଅନୁଦାନ କରନ୍ତୁ। ନିରୀହ ଗରିବ ଗୁଡ଼ା ସିଏ ଆଜ୍ଞା ରାଜରାସ୍ତାକୁ ଓହ୍ଲେଇ ପାରିବେନି ନା, ବଡ଼ ବଡ଼ିଆ ତାଙ୍କ ପାଖରେ ପଇସା ପତ୍ର ନାହିଁ ନା, ସେ ଏମିତି ଲଢ଼ି ପାରିବେନି।
ଘର ସାମ୍ନାରେ ଥିଲା ସରକାରୀ ପ୍ଲଟ, ତାକୁ ବ୍ୟକ୍ତିଗତ ଭାବେ ଅସାଧୁ ଲୋକକୁ ପଇସା ଖାଇ ହସ୍ତାନ୍ତର କରାଯାଇଛି। ଆଜି ଆମେ ପିଲା ଛୁଆ ନେଇ ଏଇଠି ଧାରଣାରେ ବସିଛୁ ତହସିଲ ସାମ୍ନାରେ। ଏହାର ଯଦି ପ୍ରତିକାର ଭବିଷ୍ୟତରେ ନ କରାଗଲା, ତାହେଲେ ଆମେମାନେ ରାଜରାସ୍ତାକୁ ଓହ୍ଲେଇବୁ।
ରାଜ୍ୟ ସରକାର ହରିଜନ ଲୋକମାନଙ୍କ ପାଇଁ ସମସ୍ତ ଯୋଜନା କରିଛନ୍ତି ସତ, କିନ୍ତୁ ସାଧାରଣ ବସ୍ତି ବାସିନ୍ଦାଙ୍କର ଯିବା ଆସିବା ପାଇଁ ରାସ୍ତାକୁ କିପରି ଛଡ଼ାଇ ନେଉଛନ୍ତି? ଏନେଇ ଅସ୍ତରଙ୍ଗ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ବସ୍ତି ବାସିନ୍ଦା। ଯଦି ଆଗାମୀ ଦିନରେ ବସ୍ତିକୁ ରାସ୍ତା ଛଡ଼ା ନଯାଏ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବସ୍ତି ବାସିନ୍ଦା। ସେପଟେ ଅସ୍ତରଙ୍ଗ ତହସିଲଦାର କହୁଛନ୍ତି, ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ମୁଁ ମାନିବି, କୋର୍ଟ ଯାହା ରାୟ ଦେବ ମୁଁ ସେହି କାର୍ଯ୍ୟ କରିବି।
ଗୋଟେ ହାଇକୋର୍ଟର ଅର୍ଡର ଥିଲା ଏବଂ ସେଇ ଅର୍ଡର ଉପରେ ଆମେ ଯେହେତୁ ତହସିଲଦାର ହେଉଛନ୍ତି କେବଳ ମାଧ୍ୟମ କରିବା ପାଇଁକି, ତେଣୁ ଆମେ ହାଇକୋର୍ଟର ନିର୍ଦ୍ଦେଶ ବଳରେ ଏଇଟାକୁ ସଂଶୋଧନ କରିଛୁ। ଏହା ସହିତ ଆମେ ମଧ୍ୟ ଏହି କ୍ଲଜ୍ ସେଇଥିରେ ରହିଛି ଯେ ପରବର୍ତ୍ତୀ ପରିସ୍ଥିତିରେ ଯାହା ଆମର ଆଉ ନେକ୍ସଟ ଅର୍ଡର ଆସିବ ସେ ଅନୁସାରେ ମଧ୍ୟ ଆମେ ପଟ୍ଟାକୁ ଖାରଜ କରିଦେବୁ।
ତେବେ ଦେଖିବାକୁ ବାକି ରହିଲା ଅସ୍ତରଙ୍ଗ ହରିଜନ ବସ୍ତି ବାସିନ୍ଦାଙ୍କୁ ମାନ୍ୟବର କୋର୍ଟ କଣ ନ୍ୟାୟ ଦେଉଛି। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, MBC news.
ଅଜଣା ଗାଡ଼ି ଧକ୍କାରେ ମହିଳା ମୃତ। ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥର ତାରିଣୀ ଛକ ନିକଟରେ ଦୁର୍ଘଟଣା ଘଟିଛି। ମୃତକ ହେଲେ ବାସନ୍ତୀ ପାଢ଼ୀ। ଘଟଣାସ୍ଥଳରେ ଜେନାପୁର ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛି। ରାଜଧାନୀରୁ ଜବତ ହେଲା କଲରା ପତରିଆ ବାଘଛାଲ। ଏଥିରେ ସମ୍ପୃକ୍ତ ଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଗିରଫ ବ୍ୟକ୍ତି ଜଣକ କରଞ୍ଜିଆର ପ୍ରଶାନ୍ତ ନାୟକ। ଅଭିଯୁକ୍ତର ବାଇକ୍ ଡିକି ଭିତରୁ କଲରା ପତରିଆ ବାଘଛାଲ ଜବତ କରିଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଜଣକ ଭୁବନେଶ୍ୱର ସୋଆ ବିଶ୍ୱବିଦ୍ୟାଳୟର ଡ୍ରାଇଭର ବୋଲି ସୂଚନା ରହିଛି। ବିକ୍ରି ପାଇଁ ଯୋଜନା କରୁଥିବା ବେଳେ ବରମୁଣ୍ଡା ଅଞ୍ଚଳରୁ ଏସ୍ଟିଏଫ୍ ଟିମ୍ ଜବତ କରିଛି।
ଏଥିରେ ଆମେ ତଦନ୍ତ କରୁଛୁ, ଜଣାପଡ଼ିବ ଏଥିରେ କିଏ କିଏ ସମ୍ପୃକ୍ତ ଅଛି, ତଦନ୍ତରୁ ଜଣାପଡ଼ିବ। ଜଙ୍ଗଲ ବିଭାଗ ସାଙ୍ଗରେ ଆମେ କୋଅପରେସନ ପାଇଁ ଲେଖିବୁ।
ନାଇଁ, ସେ ମୁଁ ମଧ୍ୟ ଦ୍ୱିତୀୟ ଜଣ ଲୋକ ଥିଲି। ମୁଁ ଆମ ଡ୍ରାଇଭର ଷ୍ଟାଫ୍ ଜଣେ, ସିଏ ଆଣିଥିଲା। ସିଏ ଜଣେ ମୋର ଚିହ୍ନା ପରିଚୟ ଥିଲା ଆଗରୁ, ଜମିବାଡ଼ି ବେପାର କରେ।
ରାଜ୍ୟରେ 1 ନମ୍ବର ଜିଲ୍ଲାର ମାନ୍ୟତା ପାଇଥିବା ଖୋର୍ଦ୍ଧା ଜିଲ୍ଲା କାଗଜପତ୍ରରେ 1 ନମ୍ବର ହୋଇଥିବା ବେଳେ ବାସ୍ତବତା କିନ୍ତୁ ଅଲଗା। ମାଣିବନ୍ଧ ପଞ୍ଚାୟତ ବସବାସ କରୁଥିବା ସାଧାରଣ ଲୋକ ଘର ଖଣ୍ଡିଏ ପାଇ ଦେହଗଞ୍ଜ ହେଉଥିବା ବେଳେ ଧନୀ ଲୋକ ଘର ପାଇଥିବା ଅଭିଯୋଗ ଆସିଛି। ଏପରିକି ପଞ୍ଚାୟତ କାନ୍ଥରେ ଲିଖିତ ଯୋଗ୍ୟ ହିତାଧିକାରୀ ନାମ ଫଳକକୁ ଆଗପଛ କରାଯାଇ ଅଯୋଗ୍ୟମାନଙ୍କୁ ପ୍ରଦାନ କରାଯାଇଥିବା ନେଇ ମଧ୍ୟ ଅଭିଯୋଗ ଉଠିଛି।
ରାଜ୍ୟରେ 1 ନମ୍ବର ଜିଲ୍ଲାର ମାନ୍ୟତା ପାଇଥିବା ଖୋର୍ଦ୍ଧା ଜିଲ୍ଲା କାଗଜପତ୍ରରେ 1 ନମ୍ବର ହୋଇଥିବା ବେଳେ ଏହାର ବାସ୍ତବିକତା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ମାଣିବନ୍ଧ ପଞ୍ଚାୟତ କୌଣସି ଉପାନ୍ତ ଅଞ୍ଚଳ ହୋଇନଥିବା ବେଳେ ଏଠାରେ ବସବାସ କରୁଥିବା ସାଧାରଣ ଲୋକ ଖଣ୍ଡିଏ ଇନ୍ଦିରା ଆବାସ ବା ବିଜୁ ପକ୍କାଘର ପାଇଁ ଦହଗଞ୍ଜ ହେଉଛନ୍ତି। ଅନ୍ୟପଟେ ଉକ୍ତ ପଞ୍ଚାୟତର ଧନୀ ଶ୍ରେଣୀର ଲୋକମାନଙ୍କୁ ଏହି ଯୋଜନାରେ ସାମିଲ କରାଯାଇ ଘର ପ୍ରଦାନ କରାଯାଇଥିବା ଅଭିଯୋଗ ହୋଇଛି। ପଞ୍ଚାୟତ କାନ୍ଥରେ ଲିଖିତ ଯୋଗ୍ୟ ହିତାଧିକାରୀଙ୍କ ନାମ ଫଳକକୁ ଆଗ ପଛ କରାଯାଇ ଅଯୋଗ୍ୟମାନଙ୍କୁ ପ୍ରଦାନ କରାଯାଇଥିବା ନେଇ ଅଭିଯୋଗ ହୋଇଛି।
ଆମେ ଘର ଖଣ୍ଡେ ପାଇପାରୁନୁ, ଏମିତି ଅସୁବିଧାରେ ରହିଛୁ। ଆଉ ଇଏ ଲିଷ୍ଟରେ ଆମ ନାଁ ଅଛି, ବୋଲଗଡ଼ରେ ଅଛି, ଆଉ ଦଉନାହାନ୍ତି ଘର ଖଣ୍ଡେ ଆମକୁ। ଆଉ ଆମେ ଆବାସ ଘର ଖଣ୍ଡେ ବି ପାଇପାରୁନୁ। ଆମ ତଳେ ଯିଏ ଅଛନ୍ତି ସେମାନେ ପାଇଲେଣି ଦି ଥର ଘର, ଆମ ଘର କେହି ଦଉନାହାନ୍ତି। ଆମେ ଖଣ୍ଡିଆ ଘରେ ଏମିତିଆ ପଡ଼ିଛୁ ଏ ଅବସ୍ଥାରେ।
ମାଣିବନ୍ଧ ପଞ୍ଚାୟତର ସମସ୍ତ ରାଜସ୍ୱ ଗ୍ରାମର ପ୍ରଧାନମନ୍ତ୍ରୀ ଆବାସରୁ ସାଧାରଣ ନିରୀହ ଲୋକ ବଞ୍ଚିତ ହେଉଛନ୍ତି। ଏ ବାବଦରେ ଦରଖାସ୍ତ ଦିଆଗଲା ବିଡ଼ିଓ ମହୋଦୟଙ୍କୁ। ପୁନର୍ବାର ବିଧିବଦ୍ଧ ତଦନ୍ତ କରାଯାଇ ଉପଯୁକ୍ତ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦିଆଯାଉ।
କଂଗ୍ରେସର ପୂର୍ବତନ ନେତା ପ୍ରଦୀପ କୁମାର ସାହୁଙ୍କ ନେତୃତ୍ୱରେ ବଡ଼ପଦର, ସାମନ୍ତରାପୁର, ମଙ୍ଗରାଜପୁର, ଏକଡାଳିଆ, ବଡ଼ ନୟାପଲ୍ଲୀ, ଛାମୁଣ୍ଡିଆପଲ୍ଲୀ ଗାଁର ଶତାଧିକ କଂଗ୍ରେସ କର୍ମୀ ମିଳିତ ହୋଇ ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି। ଆଗାମୀ 15 ଦିନ ମଧ୍ୟରେ ଏହାର ବିଧିବଦ୍ଧ ତଦନ୍ତ କରାନଗଲେ ମାଣିବନ୍ଧ ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି କଂଗ୍ରେସ କର୍ମୀ ପବିତ୍ର ମୋହନ ବଳିୟାର ସିଂ ଚେତାବନୀ ଦେଇଛନ୍ତି।
ସେ ଆସିଥିଲେ 8-10 ଜଣ ଖଣ୍ଡେ ଲୋକ ଆସିକି ଗୋଟେ ପିଟିସନ୍ ଦେଇକି ଯାଇଛନ୍ତି। ମୁଁ ସେ ପିଟିସନ୍ଟା ରଖିଛି, ତାପରେ ଇନକ୍ୱାରି କରିବି। ଇନକ୍ୱାରି କଲା ପରେ ଯାହା ଯଦି ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଯଦି ପାଇବାକୁ ଥିବ ପାଇବେ, ଆଉ ନ ପାଇବାକୁ ଥିବ ନାଇଁ ପାଇବେନି। ଇନକ୍ୱାରି ଆଗେ ହେଇସାରୁ ତାପରେ।
ଯେଉଁମାନେ ଯୋଗ୍ୟ ହିତାଧିକାରୀ ଇନ୍ଦିରା ଆବାସ ପାଇବା ପାଇଁ ତାଙ୍କର ନାଁ ଲିଷ୍ଟରେ ଥିଲେ ମଧ୍ୟ ସେମାନେ ଇନ୍ଦିରା ଆବାସ ପାଇବାରୁ ବଞ୍ଚିତ ହେଉଛନ୍ତି। ଯେଉଁମାନେ ଲିଷ୍ଟର ଅଗ୍ରଭାଗରେ ରହିଛନ୍ତି ସେମାନେ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଇନ୍ଦିରା ଆବାସ ପାଇଲେ ନାହିଁ। ମୁଁ ବ୍ୟକ୍ତିଗତ ଭାବରେ ଦେଖିଲା ପରେ ନିଶ୍ଚିତ ଭାବରେ ଆପଣଙ୍କର ସେ କାର୍ଯ୍ୟ ସମାଧାନ ହେବ। ଆମେ ଏହି ପ୍ରତିଶ୍ରୁତି ପାଇଲା ପରେ ବିଡ଼ିଓଙ୍କଠୁ ଆମେ ବର୍ତ୍ତମାନ ବହୁତ ଖୁସି ହେଲୁ। ଯାହା ହଉ ବ୍ୟକ୍ତିଗତ ଭାବରେ ସେ ନିଜେ ଯାଇକି ଦେଖିବେ।
ଆବାସ ଯୋଜନା ଚଞ୍ଚକତାର ଅଭିଯୋଗକୁ ନେଇ ଖୋଦ୍ ନିଜେ ଯାଞ୍ଚ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବୋଲଗଡ଼ ବିଡିଓ ମହୋଦୟ। ଆଉ ଏବେ ଅପେକ୍ଷା କେବେ ହେଉଛି ଯାଞ୍ଚ ଆଉ କେବେ ପାଉଛନ୍ତି ଗରିବ ହିତାଧିକାରୀ ସେମାନଙ୍କର ପ୍ରାପ୍ୟ। ଖୋର୍ଦ୍ଧା ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟ, MBC news.
ମା ଭଦ୍ରକାଳୀଙ୍କ ସପ୍ତମାତୃକା ବେଶର ଆଜି ଚତୁର୍ଥ ଦିନରେ ମା ସିଂହବାହିନୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସକାଳେ ପହଡ଼ ଖୋଲିବା ପରେ ମାଙ୍କର ନୀତିକାନ୍ତି ଆରମ୍ଭ ହୋଇଥିଲା। ଏହି ବେଶ ଦର୍ଶନ କଲେ ଅପାର କରୁଣା ଲାଭ ହେବା ସହିତ ପାପ କ୍ଷୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବୈଷ୍ଣବୀ ମା ଭଦ୍ରକାଳୀଙ୍କ ଏହି ବେଶ ଦର୍ଶନ କରିବାକୁ ଶକ୍ତିପୀଠରେ ବହୁ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥାଏ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଭକ୍ତ ଶୂନ୍ୟ ହୋଇଛି ପୀଠ। ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମ୍ବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।